ଦେଖନ୍ତୁ, କାଲିଠାରୁ ମୌସୁମୀ ଅଧିବେଶନ ଆରମ୍ଭ ହେବ। ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ଡିଜି ଅଭୟ ଯାହାକି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି। ଏ ସହିତ ଦେଖିବେ କି ପୋଲିସ କମିଶନର, ଭୁବନେଶ୍ୱର ଡିସିପି, ଗୁଇନ୍ଦା ନିର୍ଦ୍ଦେଶକ, ଆଇନ ଶୃଙ୍ଖଳା ଏଡିଜି, ଏ ସହିତ ଗୁଇନ୍ଦା ଡିଆଇଜି ମଧ୍ୟ ଉପସ୍ଥିତ ଅଛନ୍ତି। ସୁରକ୍ଷା ବ୍ୟବସ୍ଥା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ବିଧାନସଭା ବାହାରେ ଓ ଭିତରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ବିଧାନସଭା ରହିବ। ଏହା ସହିତ ଯଦି କହିପାରିବା, ବିଧାନସଭା ଭିତରେ ବାହାରେ ମଧ୍ୟ ସାନିଟାଇଜ୍ କରାଯାଇଛି। ପାଖାପାଖି 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଏ ତ ଭୁବନେଶ୍ୱର ଡିସିପିଙ୍କ ତତ୍ତ୍ୱାବଧାନରେ ଯାହାକି ସୁପରଭିଜନ କରାଯିବ, ସୁରକ୍ଷା ବ୍ୟବସ୍ଥା ସୁପରଭିଜନ କରିବେ ଆଡ଼ିସନାଲ ଡିସିପି, ଏସିପି, ଆଇଆଇସି, ଏହା ସହିତ ଏଏସ୍ଆଇ ପାଖାପାଖି ବଛା ବଛା 150 ଅଫିସର ଯାହାକି ସୁରକ୍ଷା ଦାୟିତ୍ୱରେ ରହିବେ। କିଭଳି ଭାବରେ ବିଧାନସଭା ଏ ସହିତ ଲୋୟର ପିଏମ୍ଜି ଯେଉଁ ରହିଛି, ସେଠି ମଧ୍ୟ ସୁରକ୍ଷା ବଳୟ ରହିବ। ଲୋୟର ପିଏମ୍ଜିକୁ ପୁରା ସିସିଟିଭି ବଳୟରେ ରହିବ। ସିଧାସଳଖ ଦେଖନ୍ତୁ, ବର୍ତ୍ତମାନ ପୋଲିସ ଡିଜି ଅଭୟ, police commissioner, law and DG, ଗୁଇନ୍ଦା ନିର୍ଦ୍ଦେଶକ ସିଧାସଳଖ ବିଧାନସଭା ଭିତରକୁ ଏଣ୍ଟ୍ରି କରୁଛନ୍ତି। ବିଧାନସଭା ଭିତର କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି, ତାକୁ ମଧ୍ୟ ଦେଖୁଛନ୍ତି। ଆପଣ ଦେଖନ୍ତୁ, ଏ ହେଉଛି ବିଧାନସଭାର ଗୋଟିଏ ଗେଟ୍ ରହିଛି। ଗେଟ୍ ଭିତରେ ଯେହେତୁ ବରିଷ୍ଠ ଅଧିକାରୀମାନେ ପହଞ୍ଚନ୍ତି, ତ ନିହାତି ଭାବରେ ଦେଖନ୍ତୁ, ଯେହେତୁ ପୁଣି ଥରେ ଦେଖିବା ଅନ୍ୟପଟେ ମୁଁ ବିଧାନସଭା ଯେଉଁ ବାହାରର ଦୃଶ୍ୟ ଦେଖେଇବି। ଏ ଦେଖନ୍ତୁ କିଭଳି ଭାବରେ ଯେଉଁ କହିପାରିବା ସୁରକ୍ଷା କର୍ମଚାରୀମାନେ ନିୟୋଜିତ ଅଛନ୍ତି। ଏହା ସହିତ ଡଗ୍ ସ୍କ୍ୱାଡ୍, ରୁଫଟପ୍ ସିକ୍ୟୁରିଟି, ଏ ସହିତ ବମ୍ ସ୍କ୍ୱାଡ୍ ଏମାନେ ମଧ୍ୟ ଯାଞ୍ଚ କରୁଛନ୍ତି। ଆମେ କହିପାରିବା ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି ଭାବରେ କରାଯାଇଛି। ତ ଅନ୍ୟପଟେ ଯଦି ଆମେ କହିପାରିବା କି ସବୁଠାରୁ ବଡ଼ କଥା ହେଲା କି ଯେହେତୁ କରୋନା କଟକଣା ସମୟ ରହିଛି, ଅନେକ ଯେଉଁ ସଂଗଠନ ମଧ୍ୟ ବିକ୍ଷୋଭ ଧାରଣା କରିବା ପାଇଁ ଆସନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି ଅନୁମତି ଦିଆଯାଇନଥିବା ଯାହାକି କମିଶନର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଯଦି କଟକଣା ଭାଙ୍ଗି ଯଦି ଆଇନକୁ ହାତକୁ କିଏ ନିଅନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ଆଉ ସବୁଠାରୁ ବଡ଼ କଥା ହେଲା କି ଲୋୟର ପିଏମ୍ଜିରେ ପାଖାପାଖି 3ଟିରୁ 4ଟି ଅସ୍ଥାୟୀ କାଉଣ୍ଟର ମଧ୍ୟ କରାଯାଇଛି। ସିସିଟିଭି ବଳୟରେ ପୁରା ରହିଛନ୍ତି। ଦେଖନ୍ତୁ, ଇଏ ହେଉଛି ବିଧାନସଭା ରହିଛି। ପୁଣି ଯେଉଁ କହିପାରିବା ଅଧିକାରୀମାନେ ବର୍ତ୍ତମାନ ଭିତରକୁ ଯାଇଛନ୍ତି, ଯେଉଁ ବରିଷ୍ଠ ଅଧିକାରୀ, ପୋଲିସର ଅଧିକାରୀମାନେ ଯାଇଛନ୍ତି, ପୁଣି ଥରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲା ପରେ ପୁରା ବିଧାନସଭାର ବାହାରକୁ ମଧ୍ୟ ଦେଖୁଛନ୍ତି, ଭିତରକୁ ମଧ୍ୟ ଦେଖୁଛନ୍ତି। ତ ଦେଖିବେ ଲୋୟର ପିଏମ୍ଜିରେ ମଧ୍ୟ ରୁଫଟପ୍ ସିକ୍ୟୁରିଟି, ଏ ସହିତ quick response team, special squad QOT, ଏ ସହିତ ଯେଉଁ ସ୍ପେଶାଲ ୱିଙ୍ଗ ଯେଉଁ ରହିଛି, ସେ ସ୍ପେଶାଲ ୱିଙ୍ଗକୁ ମଧ୍ୟ ସେଠି ମଧ୍ୟ ରଖାଯିବ। ଏହା ସହିତ ସାଦା ପୋଷାକଧାରୀ ପୋଲିସ ମଧ୍ୟ ନିୟୋଜିତ ରହିବେ। ଏହା ସହିତ ଯେଉଁ କହିପାରିବା ପୋଲିସର ସ୍ୱତନ୍ତ୍ର ଭାବରେ ଯେଉଁ ଗୁଇନ୍ଦା ଅଧିକାରୀମାନେ, ସେମାନେ ମଧ୍ୟ ନଜର ରଖିବେ। ସବୁଠାରୁ ବଡ଼ କଥା ହେଲା ଦେଖିବେ କି ଯେଉଁ ପୂର୍ବବର୍ଷ ମଧ୍ୟ ଯେମିତି ରହୁଥିଲା ବିଧାନସଭାର ଆରମ୍ଭ ହେବା ସମୟରେ, ସେହି ସମୟରେ ପୁରା ଚାରିପଟ ରାସ୍ତା, ସଂଲଗ୍ନ ଯେଉଁ ରାସ୍ତା ରହିଛି, ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ସିଲ୍ କରିବାର ମଧ୍ୟ ଗୋଟେ ପ୍ରକାର ଯାହାକି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। କାହିଁକିନା ଦେଖିବେ ଅନେକ ସମୟରେ ଲୋକ ଆସୁଛନ୍ତି, ଆତ୍ମାହୁତି ଭଳି ଦେଉଛନ୍ତି, ଆଇନକୁ ହାତକୁ ନେଉଛନ୍ତି, ସିଧାସଳଖ ଏଠି ଗୋଟେ ପ୍ରକାର କହିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିପର୍ଯ୍ୟସ୍ତ କରିବା ପାଇଁ ଗୋଟେ ଚେଷ୍ଟା କରୁଛନ୍ତି। ତାକୁ ନଜର ରଖି ମଧ୍ୟ ପୋଲିସ ପକ୍ଷରୁ ଏଭଳି ସୁରକ୍ଷା ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି। ସିଧାସଳଖ ଦେଖନ୍ତୁ, ଯେଉଁ କହିପାରିବା ଇଏ ହେଉଛି ବିଧାନସଭା ବାହାରର ଦୃଶ୍ୟ। କିଛି ସମୟ ପରେ ଯାହାକି ଆମେ କହିପାରିବା ଡିଜିପି ଅଭୟ, ପୋଲିସ କମିଶନର ଏମାନେ ମଧ୍ୟ ବିଧାନସଭା ଭିତରେ ବର୍ତ୍ତମାନ ଅଛନ୍ତି, ସେମାନେ ପୁଣି ଥରେ ବାହାରକୁ ଆସିବେ, ସୁରକ୍ଷା ବ୍ୟବସ୍ଥାରେ କହିବେ। ଯେମିତି ମୁଁ କହୁଥିଲି, ଯଦି କହିପାରିବା ଆସେମ୍ବଲି ଯେହେତୁ ନିହାତି ଭାବରେ ଏ ଗୋଟେ ପୋଲିସ ପାଇଁ ଚ୍ୟାଲେଞ୍ଜ ରହୁଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତ ଗୋଟେ ପ୍ରକାର ଯଦି ଆମେ କହିପାରିବା ପୂର୍ବ ବର୍ଷର ମଧ୍ୟ ଯେଉଁଭଳି ଭାବରେ କଟକଣା ଥିଲା, ସେ କଟକଣାକୁ ମଧ୍ୟ ଏଠି ଯାହାକି ବର୍ତ୍ତମାନ ମଧ୍ୟ
ନିହାତି ଭାବରେ ଅରୁଣ, ଆମେ ଦେଖୁଛୁ ଆପଣ ଯାହା କହୁଛନ୍ତି କଟକଣାକୁ ଯାଞ୍ଚ କରାଯାଉଛି।
ବର୍ତ୍ତମାନ ଦେଖିବେ କି ଡିଜିପି ଅଭୟ ଆଉ ପୋଲିସ।
ପୋଲିସ ଡିଜି ଅଭୟ ମଧ୍ୟ ପୁରାପୁରି ମନିଟରିଂ କରୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ, ସେ ମଧ୍ୟ ଧ୍ୟାନ ଦେଇ ଦେଖୁଛନ୍ତି କିଭଳି ବ୍ୟବସ୍ଥା ରହିଛି। ବହୁତ ବହୁତ ଧନ୍ୟବାଦ। ଅରୁଣ ସାହୁ ଥିଲେ, ଅଧିକ ଅପଡେଟ୍ ଦେଉଥିଲେ। ବିଧାନସଭା କାଲିଠାରୁ ଆରମ୍ଭ ହେଉଛି, ଭିତର ବାହାରେ ସୁରକ୍ଷା ବ୍ୟବସ୍ଥା କ'ଣ ରହିବ, ସାନିଟାଇଜ କରାଯିବା ସହିତ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ପୋଲିସ ଡିଜି ଅଭୟ ନିଜେ ମଧ୍ୟ ଏସବୁ ତଦାରଖ କରୁଛନ୍ତି।
ସାଉଣ୍ଡ ସାଙ୍ଗେ ଇଣ୍ଟରଫିୟର କରେ।
ଆପଣ ଦେଖୁଛନ୍ତି ପୋଲିସ ଡିଜି ବର୍ତ୍ତମାନ ଅଛନ୍ତି, ଆଉ ଗୋଟେ ପଟେ ସେ ତଦାରଖ କରିବା ସେଇ ଦୁଇଟି ଭିଜୁଆଲ ଆପଣ ଦେଖୁଛନ୍ତି। ପୋଲିସ ଡିଜି କିଛି ସମୟ ପୂର୍ବରୁ ଦେଖୁଥିଲେ, ବିଭିନ୍ନ ସ୍ଥାନ ଦେଖୁଥିଲେ, ନିଜେ ବୁଲୁଥିଲେ, ଯାଞ୍ଚ ମଧ୍ୟ କରୁଥିଲେ।
ଆପଣମାନେ ଜାଣନ୍ତି ତିନି ପ୍ରକାରର ସୁରକ୍ଷା ବ୍ୟବସ୍ଥା ଥାଏ। ଆସେମ୍ବଲି ପ୍ରେମିସେସ୍ ଭିତରେ ସେ ସୁରକ୍ଷା ବ୍ୟବସ୍ଥା OLA security କରନ୍ତି, ସେ ବାବଦରେ ମୁଁ କିଛି କହିବି ନାହିଁ। ବାହାରେ ଦୁଇ ପ୍ରକାରର ସୁରକ୍ଷା ବ୍ୟବସ୍ଥା, ଗୋଟେ ୟୁନିଫର୍ମ ପର୍ସନେଲର ଯାହାର ଓଭରଅଲ୍ ଦାୟିତ୍ୱ ଥାଏ କମିଶନର ଅଫ୍ ପୁଲିସର, ଆଣ୍ଡ ଗୋଟେ ପ୍ଲେନ୍ କ୍ଲଥ୍ ପର୍ସନେଲର ଯାହାର ଓଭରଅଲ୍ ଦାୟିତ୍ୱ ଥାଏ ଡାଇରେକ୍ଟର ଇଣ୍ଟେଲିଜେନ୍ସର। ସେ ଦୁଇ ବ୍ୟବସ୍ଥାର ମୁଁ ଡିଟେଲ ସମୀକ୍ଷା କରିଛି।
ଏବଂ ମୁଁ ସାଟିସ୍ଫାଏଡ଼୍ ଅଛି କି ଦୁଇ ଜଣ ଭଲ ଆଡିକ୍ୱେଟ୍ ବ୍ୟବସ୍ଥା କରିଛନ୍ତି। As usual three tier security କରାଯାଏ, ସେ ଥ୍ରୀ ଟାୟାର ସିକ୍ୟୁରିଟି କମିଶନର କରିଛନ୍ତି। ସିକ୍ୟୁରିଟି ୱିଙ୍ଗର ଯେଉଁ ବ୍ୟବସ୍ଥା ଅଛି, ସେଟା ଡାଇରେକ୍ଟର ଇଣ୍ଟେଲିଜେନ୍ସ କରିଛନ୍ତି। ମୁଁ ସାଟିସ୍ଫାଏଡ଼୍ ଅଛି। ସ୍ପେସିଫିକ୍ସ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଏବଂ କମିଶନର ପୁଲିସ ବ୍ରିଫ୍ କରିବେ, କିଏ କାହାର କେତେ ଫୋର୍ସ ଅଛି, କାହାର କେତେ ଅଫିସର ଅଛି, ଏସବୁ ଡିଟେଲ୍ସ କମିଶନର ଏବଂ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଜଣାଇବେ।
ଆସେମ୍ବଲି ଚାଲୁଥିବା ସମୟରେ ଅନେକ ସମୟରେ ଲୋକ ଆସି ଧାରଣା ଦିଅନ୍ତି ଏବଂ ଆତ୍ମହତ୍ୟା ଉଦ୍ୟମ କରନ୍ତି। ଏଥିପାଇଁ କିଛି ସ୍ପେଶାଲ ଷ୍ଟ୍ରାଟେଜି ନିଆଯାଇଛି କି ଏସବୁ ଜିନିଷ ପ୍ରିଭେଣ୍ଟ କରିବା?
ଏସବୁ କଥା କମିଶନର ଅଫ ପୁଲିସ ଆପଣଙ୍କୁ ଜଣାଇବେ। Thank you. ମୁଁ ଚାଲିଲି, ତୁମେ ସବୁ ଯେତେ ତୁମର ବିଶେଷ ବ୍ୟବସ୍ଥା ଅଛି।
ଯେ ଯାହା କହୁଥିଲେ, ସନ୍ତୋଷ ବ୍ୟକ୍ତ କରିଛନ୍ତି। ଯେଉଁଭଳି ଭାବେ ସୁରକ୍ଷା ବ୍ୟବସ୍ଥା ରହିଛି ସେସବୁକୁ ଯାଞ୍ଚ କଲା ପରେ, ତନ୍ନ ତନ୍ନ କରି ନିଜେ ମନିଟରିଂ କଲା ପରେ ସେ କହୁଥିଲେ, ତାଙ୍କ ରିଆକ୍ସନ୍ ଦେଉଥିଲେ କି ସନ୍ତୋଷ ବ୍ୟକ୍ତ କରିଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଯାହା ରହିଛି ବର୍ତ୍ତମାନ ସମୟରେ ତାକୁ ନେଇ ସେ ଖୁସି ଅଛନ୍ତି, ସାଟିସ୍ଫାଏ ଅଛନ୍ତି। ଯେହେତୁ ଗୋଟେ ଗୁରୁ ଦାୟିତ୍ୱ ବର୍ତ୍ତମାନ ସମୟରେ ପୋଲିସ ଆଗରେ ବଡ଼ ଚ୍ୟାଲେଞ୍ଜ ରହିଛି, କିଭଳି ସୁରୁଖୁରୁରେ ସବୁ ସରିବ, ଯେଉଁ ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ ତାକୁ କଡ଼ାକଡ଼ି କରାଯିବ ତାକୁ ନେଇ ନଜର ରହିବ ସମସ୍ତଙ୍କର। ତାପରେ ମଧ୍ୟ ସନ୍ତୋଷ ବ୍ୟକ୍ତ କରିଛନ୍ତି ପୋଲିସ ଡିଜି, ଯାହା କହୁଥିଲେ କିଛି ସମୟ ପୂର୍ବରୁ। କାରଣ କାଲିଠୁ ଆରମ୍ଭ ହେଉଛି ମୌସୁମୀ ଅଧିବେଶନ, ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ଗୋଟେ ବଡ଼ ଆହ୍ୱାନ ପୋଲିସ ବିଭାଗ ପାଇଁ କୁହାଯାଉଛି। ଏଥର ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିବ। କରୋନାର କଟକଣା ସବୁଠୁ ବଡ଼ ଆହ୍ୱାନ, ଯେମିତି ଲୋକମାନେ ମାନିବେ, ଯେଉଁମାନେ ଦାବି ନେଇ ଆସିବେ ପିଏମ୍ଜିରେ, ଖାସ କରି ଲୋୟର ପିଏମ୍ଜିରେ ଦେଖାଯାଏ ସମସ୍ତେ ପହଞ୍ଚନ୍ତି, ନିଜ ନିଜ ଦାବି ଉଠାନ୍ତି ସେଠାରେ, ତେଣୁ ଅଧିକ ଲୋକ ସେଠି ନ ରହିବେ, ଏସବୁକୁ ନେଇ ବର୍ତ୍ତମାନ ସନ୍ତୋଷ ବ୍ୟକ୍ତ କରିଛନ୍ତି।
କ'ଣ ସବୁ ବ୍ୟବସ୍ଥା କରାହେଇଛି?
ଆମର ମୌସୁମୀ ଅଧିବେଶନ ଆସନ୍ତାକାଲିଠୁ ଆରମ୍ଭ ହେଉଛି। ସେଥିପାଇଁ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯିବା କଥା ଆଜି ଡିଜି ମହୋଦୟ ତାର ସମୀକ୍ଷା କରିଛନ୍ତି। ଆମର ଯେଉଁ ଟୋଟାଲ ସୁରକ୍ଷା ବ୍ୟବସ୍ଥାରେ ପ୍ରାୟ 35 ପ୍ଲାଟୁନ୍ ଫୋର୍ସ ଆଉ 100ରୁ ଉର୍ଦ୍ଧ୍ୱ ଅଫିସର ରହିଥାନ୍ତି। ଯେଉଁ ଡିଜି ସାହେବ କହିଲେ, 3 ଲେୟାର୍ଡ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆସେମ୍ବଲିରେ ହେଇଥାଏ, ଭିତର ଆସେମ୍ବଲି ଇନସାଇଡ୍ ଗେଟ୍ ଓ ବାହାର ପେରିଫେରି। ସେହି ଅନୁସାରେ ଆମେ ଆମର ଫୋର୍ସ ଡିପ୍ଲୟ କରିଛୁ। କ୍ୱିକ୍ ରିଆକ୍ସନ୍ ଟିମ୍ ଆସେମ୍ବଲି ଭିତରେ ଡିପ୍ଲୟ ରହିଛି। ଆମର ଷ୍ଟ୍ରାଇକିଂ ଫୋର୍ସ ସବୁ କଣ୍ଟ୍ରୋଲ ରୁମ୍ରେ ରହିଛି, 5ଟା କଣ୍ଟ୍ରୋଲ ରୁମ୍ ବି ହେଇଛି। ଏହି ସମୟରେ ଧାରଣା ସ୍ଥଳରେ ବହୁତ ଜାଗାରୁ ଲୋକ ଆସି ବିଭିନ୍ନ ଇସ୍ୟୁ ନେଇ ଧାରଣାରେ ବସିଥାନ୍ତି। ତେଣୁ ବିଶେଷ କରି ସେ ଧାରଣା ସ୍ଥଳ ଉପରେ ଆମର ସ୍ପେଶାଲ ନଜର ରହିଛି। ଯେଉଁ କଥାଟି କହିଲେ, କିଛି ଲୋକ ଆତ୍ମାହୁତି ଦେବାର ବି ଉଦ୍ୟମ କରିଥାନ୍ତି। ତେଣୁ ଆମର ଯେଉଁ ସ୍ପେଶାଲ ବ୍ରାଞ୍ଚ ସହିତ ପ୍ରପର କୋଅର୍ଡ଼ିନେସନ୍ ରହିଛି, ଯେମିତି ଏଇଭଳିଆ ଅପ୍ରୀତିକର ପରିସ୍ଥିତିକୁ ଆମେ ଏଡ଼ାଇ ଦେଇପାରିବୁ, ସେଥିପାଇଁ ବ୍ୟବସ୍ଥା କରିଛୁ। ବାକି ଆପଣ ଜାଣିଛନ୍ତି, ସ୍ପେଶାଲ ବ୍ରାଞ୍ଚର ବି ଗୋଟେ ବିରାଟ ଆରେଞ୍ଜମେଣ୍ଟ ରହିଛି, ଭିତରେ ପ୍ଲେନ୍ କ୍ଲଥ୍ ଆରେଞ୍ଜମେଣ୍ଟ ରହିଛି। ଏହି ସମୟରେ ଆମର ଇଣ୍ଟେଲିଜେନ୍ସ ନେଟୱାର୍କକୁ, ଆମର କମିଶନରେଟ୍ ପୁଲିସର ଏବଂ ସ୍ପେଶାଲ ବ୍ରାଞ୍ଚର ଦୁଇଟା ଯାକର ଇଣ୍ଟେଲିଜେନ୍ସ ନେଟୱାର୍କକୁ ଗିୟର ଅପ୍ କରାଯାଇଛି, ଯେମିତି ଖବର ଠିକ୍ ଭାବରେ ଆସିବ। ଆମେ ପୁରା ପ୍ରସ୍ତୁତ ଅଛୁ। ଯେମିତି ଆମେ ସାଧାରଣତଃ ବିଧାନସଭା ଆରମ୍ଭ ହେଲେ ବିଧାନସଭାର ସିକ୍ୟୁରିଟି ପାଇଁ ବିଶେଷ ଗୁରୁତ୍ୱ ଦିଆଯାଇଥାଏ, ସେଇଭଳି ଆମେ ପ୍ରସ୍ତୁତ ଅଛୁ। ଆଉ ଆମର ବିଶ୍ୱାସ ଯେ ଏଇ ଯେଉଁ 9 ଦିନ ଧରି ଆସେମ୍ବଲି ଚାଲିବ, ସେଇଟା ସୁରୁଖୁରୁରେ ଅନ୍ତ ହେବ। ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ କୋଭିଡ଼ ଚାଲିଛି। କୋଭିଡ଼ ଏପର୍ଯ୍ୟନ୍ତ କୋଭିଡ଼ କଟକଣା ଲାଗି ରହିଛି। କୋଭିଡ଼ କଟକଣାରେ ବହୁତ ସମୟରେ ଅନୁମତି ତ ଦିଆଯାଏନି। ତା ସତ୍ତ୍ୱେ ଯଦି କିଏ ଆସି ବସିବ, ଆମେ ଯେମିତି ଆଇନ ଅନୁସାରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା କଥା ବା ସେମାନେ ଯେମିତି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେନି, ତା ପାଇଁ ଯଥେଷ୍ଟ ବ୍ୟବସ୍ଥା କରିଛୁ।
ସାର୍, ଏଥର ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ କରାହେଇଛି, ଯେମିତିକି ସିସିଟିଭି କୁହନ୍ତୁ?
ଦେଖନ୍ତୁ, ସିସିଟିଭି ଆଜ୍ ଇଟ୍ is ଅଛି। ଆପଣ ଜାଣିଛନ୍ତି, ଆମର ସିସିଟିଭିର ଯେଉଁ ଆଗରୁ ଜାଣିଛନ୍ତି ଖାଲି ପୁଲିସର ଥିଲା, ବର୍ତ୍ତମାନ ଭୁବନେଶ୍ୱର ସ୍ମାର୍ଟ ସିଟିର ବି ସିସିଟିଭି ଲାଗିଛି, ପ୍ରାୟ 200ରୁ ଅଧିକ ସିସିଟିଭି ଲାଗିଛି। ତେଣୁ ସେ ବ୍ୟବସ୍ଥା ରହିଛି, ଆମେ ସେଟାକୁ ଦେଖୁଛୁ।
ସାର୍, ପୂର୍ବଥର ଯେଉଁ ବିଧାନସଭା ପାଖ ସମଗ୍ର ରାସ୍ତାକୁ ସିଲ୍ କରାଯାଉଥିଲା, ଏଥର ବି ସେମିତି କିଛି?
ଆମେ ଦେଖିବୁ ନିଶ୍ଚିତ ଭାବରେ, କାହିଁକିନା ଦେଖନ୍ତୁ, ଏହାର ଗୋଟେ ସେଟ୍ ଆରେଞ୍ଜମେଣ୍ଟ ରହିଛି ବିଧାନସଭା ସିକ୍ୟୁରିଟିର। ତେଣୁ ଡିପେଣ୍ଡିଂ ଅନ୍ ଧାରଣାସ୍ଥଳରେ ଗ୍ୟାଦରିଂ ଆଉ other factor, will take appropriate action.
Thank you sir.
ନିଶ୍ଚିତ ଭାବରେ।
ଆପଣ ଶୁଣିଥିଲେ ପୋଲିସ କମିଶନର ଯାହା କହୁଥିଲେ କି ବର୍ତ୍ତମାନ ସମୟରେ ସ୍ପେଶାଲ ଆରେଞ୍ଜମେଣ୍ଟ ରହିଛି, ଗୁଇନ୍ଦା ଟିମ୍ ସହିତ କୋର୍ଡିନେସନରେ ରହିଛନ୍ତି ପୋଲିସ ବିଭାଗ।
ପୋଲିସ ଡିଜି ଅଭୟ ମଧ୍ୟ ନିଜେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଖାସ କରି କ୍ୱିକ୍ ରିଆକ୍ସନ୍ ଟିମ୍ ରହିଛନ୍ତି, ଷ୍ଟ୍ରାଇକିଂ ଫୋର୍ସ ରହିଛନ୍ତି। 5ଟି କଣ୍ଟ୍ରୋଲ ରୁମ୍ରେ ଏ ଷ୍ଟ୍ରାଇକିଂ ଫୋର୍ସ ରହିବେ। ଧାରଣା ସ୍ଥଳରେ ଖାସ କରି ନଜର ରହିବ, କାରଣ ଦାବି ନେଇ ଲୋକମାନେ ପହଞ୍ଚିବେ, ଧାରଣା ସ୍ଥଳରେ ପହଞ୍ଚିବେ। ଅଧିକ ଲୋକ ଯେଭଳି ଭାବେ ଗ୍ୟାଦରିଂ ନ ହେବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଆଉ କରୋନାର ସବୁ କଟକଣାକୁ ମାନିବେ, କାରଣ ଡର ମଧ୍ୟ ରହିଛି, ଲୋକମାନେ ଆତ୍ମହତ୍ୟା ଦିଅନ୍ତି। ଏସବୁ ଉପରେ ବର୍ତ୍ତମାନ ପୋଲିସ ବିଭାଗ ନଜର ରଖିଛି, ଯାହାକୁ ନେଇ ପୋଲିସ ଡିଜି ଅଭୟ ମଧ୍ୟ ତଦାରଖ କରୁଥିଲେ।